ଦିନ ମଧ୍ୟରାତିରେ ଆମେ ଶୋଇଥିବା ବେଳେ ଚୋରଟା ହାତ ପଶାଇ ଝରକା ବାଟୁ ଆମର ଫୋନ୍ କାଢ଼ି ନେଇଥିଲା। ସକାଳେ ଆମକୁ ଜଣାପଡ଼ିଲା ବେଳେ ଆମେ ରିପୋର୍ଟ ଲେଖିବା ପାଇଁ ଆସିଥିଲୁ। ତାପରେ ସନ୍ଧ୍ୟାବେଳେ ଆମେ CCTV footage ଦେଖିଲୁ, ହେଲେ ଆମକୁ ଭିଡ଼ିଓ ପାଇଥିଲୁ। ଆମେ ଆସିକି ପୁଲିସଙ୍କୁ ଦେଖେଇଲୁ, ସେ ଯାଇକି ଧରିକି ଆଣିଲେ। ଆମ ଫୋନ୍ଟା ଆମେ ପାଇଯାଇଥିଲୁ ପରଦିନ ହିଁ। ଆଜି ଆମକୁ ମିଳିଯାଇଛି, ତା ପାଇଁ ମୁଁ ବହୁତ ଖୁସି ଅଛି ଆଉ ମୁଁ ଧନ୍ୟବାଦ ଜଣାଉଛି। ନା, ଆମେ ଭାବିନଥିଲୁ ଫୋନ୍ଟା ପାଇବୁ ଆମେ। ମୁଁ ତାଙ୍କୁ ଧନ୍ୟବାଦ ଜଣେଇବି କି ମୋ ଫୋନ୍ଟା ମୁଁ ପାଇଯାଇଛି। Thank you.
ମୋ ମୋବାଇଲଟି ଗତ ବୁଧବାର ଦିନ ରାତିରେ ଚୋରି ହେଇଥିଲା। ରାତି 8ଟା ବେଳେ ଚୋରି ହେଇଥିଲା। ଗୋଟେ ସ୍କୁଟିରେ ଦୁଇ ଜଣ ଚୋର ଆସି ମୁଁ ମୋବାଇଲରେ କଥାବାର୍ତ୍ତା କରୁଥିବା ଟାଇମ୍ରେ ସେ ଛଡ଼େଇ ନେଇଯାଇଥିଲେ। ମୁଁ ଆସିକି ବୁଧବାର ଦିନ 8:30 ବେଳେ ଆସି ଏଫଆଇଆର୍ ଦେଇଥିଲି ଥାନାରେ। OIC sir ଥିଲେ ଏବଂ ବିଶ୍ୱାଳ ସାର୍ ଥିଲେ। ଯାହା ମୁଁ ମୋବାଇଲଟି ଏବେ ମୋତେ ମିଳିଯାଇଛି ତାଙ୍କ ଅକ୍ଳାନ୍ତ ପରିଶ୍ରମରେ। ମୋତେ ଭଲ ଲାଗିଲା, ଖୁସି ଲାଗିଲା। ମୁଁ OIC sir, SDPO ସାର୍ଙ୍କୁ ଏବଂ ବିଶ୍ୱାଳ ସାର୍ଙ୍କୁ ମୁଁ ଧନ୍ୟବାଦ ଦେଉଛି। ମୁଁ ମୋବାଇଲଟି ପାଇ ମୋ ମନ ଖୁସି ଏବେ।
ଆକ୍ଚୁଆଲି ରାଜଗାଙ୍ଗପୁର ପୁଲିସ, ଆମର ରାଜଗାଙ୍ଗପୁର IIC inspector BK ପ୍ରଧାନଙ୍କର ଲିଡରସିପ୍ରେ ଲାଷ୍ଟ କନଜିକ୍ୟୁଟିଭ୍ 3 ଦିନ ହେଲାଣି ଅକ୍ଳାନ୍ତ ପରିଶ୍ରମ ଆଉ ବିଭିନ୍ନ ଜାଗାରେ ରେଡ୍ କରି ପାଖାପାଖି 20ଟି ସ୍ମାର୍ଟଫୋନ୍କୁ ରିକଭର କରିବାରେ ସକ୍ସେସ୍ ହେଇଛନ୍ତି। ଆଉ ସେଇ 20ଟି ସ୍ମାର୍ଟଫୋନ୍ରୁ ଆମର ସାତଟି ଫୋନ୍ ଆମର ବିଭିନ୍ନ କେସ୍ରେ ରିଲେଟେଡ଼୍ ଥିଲା। ପାଞ୍ଚଟି କେସ୍ରେ, ସେ ପାଞ୍ଚଟି କେସ୍ର ଡିଟେକ୍ସନ୍ ହେବା ସହିତ ତିନି ଜଣ ମୁଦଲାଙ୍କୁ ଆମେ ଫରୱାର୍ଡ଼ ମଧ୍ୟ କରିଦେଇଛୁ। ଆଉ ସେଇ ଯେଉଁ କେସ୍ ଗୁଡ଼ାର ନମ୍ବର ହେଉଛି ରାଜଗାଙ୍ଗପୁର PS case number 252/22 under section 379 ଆଉ 329, 331, 332 under section 392 robbery କେସ୍ରେ ହେଇଥିଲା। ଆଉ ଗୋଟେ burglary case Rajgangpur PS case number 333 under section 457, 380ରେ ହେଇଥିଲା। ଏଇ ପାଞ୍ଚଟି କେସ୍ ଡିଟେକ୍ସନ୍ କରିବାରେ ସକ୍ସେସଫୁଲ୍ ହେଇଛି। ଆଉ ଏଇ ସାତଟି ମୋବାଇଲ ଛାଡ଼ିଦେଲେ ଆଉ ଯେଉଁ 13ଟି ମୋବାଇଲ ରହିଲା, ସେ 13ଟି ମୋବାଇଲ ବିଭିନ୍ନ ନାଗରିକମାନଙ୍କର, ଆମ ରାଜଗାଙ୍ଗପୁରବାସୀ କିମ୍ବା ବାହାର ଏରିଆ ଲୋକମାନଙ୍କର ମିସିଂ ଫୋନ୍ ହେଇଥାଇପାରେ। ସେ ମିସିଂ ଫୋନ୍ ସେମାନେ ଏଇ ଆସିକି ଥାନାରେ କଣ୍ଟାକ୍ଟ କଲେ ଆମେ ରାଇଟଫୁଲ୍ ଓନର୍ମାନଙ୍କୁ ତାଙ୍କ ମୋବାଇଲ ହସ୍ତାନ୍ତର କରିଦେବୁ। ଧନ୍ୟବାଦ।
ଆକ୍ୟୁଜ୍ କେତେ ଜଣଙ୍କୁ?
ଆକ୍ୟୁଜ୍ ତିନି ଜଣଙ୍କୁ ଆମେ ଆରେଷ୍ଟ କରିଛୁ।